ପ୍ରକାଶ ପାଇଛି ଆଜି ଓଡ଼ିଶା ଜେଇର ପ୍ରବେଶିକା ପରୀକ୍ଷା ଫଳ। ଆଜି ସାରା ଓଡ଼ିଶାରେ ଟପ୍ପର ହୋଇଛନ୍ତି ଯାଜପୁରର ଛାତ୍ର ଅରୂପ କୁମାର ପଣ୍ଡା। ସେ ବି ଫାର୍ମରେ ସଫଳତା ହାସଲ କରିଛନ୍ତି। ଆମ ପାଖରେ ସେ ଅଛନ୍ତି, ଆମେ ତାଙ୍କ ସହିତ ଆସି ସିଧାସଳଖ ଆଲୋଚନା କରିବା ଏ ସଫଳତା ପଛରେ ତାଙ୍କର କ'ଣ ରହିଛି ରହସ୍ୟ। କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ସାରା ଓଡ଼ିଶାରେ, କ'ଣ କହିବେ ତାକୁ ନେଇ, କେତେ ଖୁସି ଅନୁଭବ କରୁଛନ୍ତି?
ଧନ୍ୟବାଦ। ମୁଁ ବହୁତ ଖୁସି ଅନୁଭବ କରିଛି। ଓଜେଇରେ ର୍ୟାଙ୍କ 1 ହେଇଛି ଓଡ଼ିଶା ଜେଇ 2022 ବି ଫାର୍ମାରେ। ମୁଁ ବହୁତ ବହୁତ ଖୁସି ଅଛି। ଆଉ ସଫଳତାର ରହସ୍ୟ ହିସାବରେ ମୁଁ କଠିନ ପରିଶ୍ରମ ଆଉ ମୋର ତ୍ରିଦେବ ସାର୍, ମମି ବାପାଙ୍କୁ ଆର ଶ୍ରେୟ ଦେବି।
କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ ଏ ଯେଉଁ ସଫଳତା ପାଇବା ପାଇଁ କେତେ ପରିଶ୍ରମ କରିଥିଲେ?
ପରିଶ୍ରମ 8 ଘଣ୍ଟା କ୍ଲାସ୍ ଛାଡ଼ିକି ନିଜ ସେଲ୍ଫ ଷ୍ଟଡ଼ି 8 ଘଣ୍ଟା, ତା'ର ନୋଟ୍ସ କରିବା, NCERT ବୁକ୍କୁ ଭଲ ଭାବେ ପୁରା କପି ପେଷ୍ଟ କରିକି ତା'ର ନୋଟ୍, ତା ଦେହରେ ଆବଷ୍ଟ୍ରାକ୍ଟ ବାହାର କରିବା, ଆକୁ ମୁଁ ଠିକ୍ ଭାବେ ଫଲୋ କରୁଥିଲି। ଆଉ ମୁଁ ବଡ଼ ହେଇକି ଗୋଟେ ଡାକ୍ତର ହେଇକି ସୋସାଇଟିକୁ ସର୍ଭିସ୍ ଦେବା ପାଇଁ ଇଚ୍ଛା ରଖିଛି।
କ'ଣ କହିବେ, ଏଇ ଯେଉଁ ରହିଛି ପୁରା କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ, ବର୍ତ୍ତମାନ କିଭଳି କିଏ ଆପଣ ତ୍ରିଦେବ ସାଙ୍ଗ ସମେତ କିଭଳି ଭାବରେ ଘର ଲୋକ ତୁମକୁ ଗାଇଡ଼ କରୁଥିଲେ?
କେବଳ ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କୁ ଜଣେ ଭଲ ମେଣ୍ଟର ହିସାବରେ, ଜଣେ ଗାଇଡ଼ ହିସାବରେ ଆପଣଙ୍କୁ ମିଳିବା ଆବଶ୍ୟକ। ଆଉ ମୋ କ୍ଷେତ୍ରରେ ମୁଁ ମୋ ସାର୍ ତ୍ରିଦେବ ସାର୍ ମୋ ସମ୍ପୂର୍ଣ୍ଣ ଶ୍ରେୟ ଦେବି। ସେ ମୋତେ ବହୁତ ଭଲ ଭାବେ ଗାଇଡ଼ କରିଛନ୍ତି, ଯାହାଫଳରେ କି ମୁଁ ଆଜି ଏଠି ଆସିକି ପହଞ୍ଚି। ଆଉ କେବଳ ପରିଶ୍ରମ ନୁହଁ, ଆପଣଙ୍କୁ ଭଲ ଗାଇଡ଼ ଓ ମେଣ୍ଟର ମିଳିବା ଆବଶ୍ୟକ, ନହେଲେ କେବଳ ପରିଶ୍ରମ କିଛି ସଫଳତା ନହେଇପାରେ।
ତୁମେ କେବେ ଆଶା କରିଥିଲ ଆଜି ସାରା ଓଡ଼ିଶାରେ ତୁମେ ଟପ୍ପର ହେବ ବୋଲି ଆଶା କରିଥିଲ ନା ପରୀକ୍ଷା କେଉଁଭଳି ହେବ ବୋଲି ଆଶା କରିଥିଲ?
ପରୀକ୍ଷା ତ ଭଲ ହେଇଥିଲା, ମୁଁ ଖୁସି ଥିଲି ପରୀକ୍ଷା ଭଲ ହେଇଛି, କିନ୍ତୁ ର୍ୟାଙ୍କ 1 ଆସିଯିବ ଏଇଟା ମୋ ପାଇଁ ଗୋଟେ ବଡ଼ ବଡ଼ କଥା। ମୁଁ କେବେ ଭାବିନଥିଲି ବି ମାନେ ର୍ୟାଙ୍କ 1 ଆସିବ। ପରୀକ୍ଷା ଅବଶ୍ୟ ବହୁତ ଭଲ ହେଇଥିଲା, ତଥାପି ଏହା ମୋ ପାଇଁ ମାନେ ଆଶ୍ଚର୍ଯ୍ୟଜନକ ର୍ୟାଙ୍କ 1 ହେବା।
ଦେଖିବେ, ଆଗାମୀ ଯେଉଁ ପିଢ଼ି ରହିଛନ୍ତି, ଯେଉଁ ନୂତନ ଯୁବକମାନେ, ତାଙ୍କୁ ସବୁ କ'ଣ କହିବ, କିଭଳି ଆଗକୁ କିଭଳି ପରିଶ୍ରମ କରିବାକୁ ପଡ଼ିବ ବୋଲି?
ପରିଶ୍ରମ, ଆପଣ NCERT ବୁକ୍କୁ ଭଲ ଭାବେ ଅଣ୍ଡରଲାଇନ୍ କରିବେ। ଆମର ଯେତେ ଏବେ ବି ଏଣ୍ଟ୍ରାନ୍ସ ଆସୁଛି, ସବୁଥିରେ NCERT ବୁକ୍କୁ ସେମାନେ ଫୋକସ୍ କରୁଛନ୍ତି। ଆଉ NCERT book ଛାଡ଼ିକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଡେଲି 15 ଘଣ୍ଟା 16 ଘଣ୍ଟା ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସଫଳତା ପାଇପାରିବେ।
ତେବେ ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ ଲୋକଙ୍କ ସେବା କରିବେ?
ଡାକ୍ତର ହେଇ MBBS seat ପାଇ ମୁଁ ସୋସାଇଟିକି ସର୍ଭିସ୍ ଦେବି। ଡାକ୍ତର ପାଇଁ ମୋର ଜୀବନର ପ୍ରଥମ ଲକ୍ଷ୍ୟ, ସେଇ ଦିଗରେ ଅଗ୍ରସର ହେବାକୁ ଯାଉଛି।
ଶୁଣୁଥିଲେ ଆମେ ପ୍ରତିକ୍ରିୟା ଅରୂପଙ୍କର, ଯେଉଁଭଳି ଭାବରେ ଆଗକୁ ସେ ଡାକ୍ତର ହୋଇ ସାରା ଦେଶର ସେବା କରିବାକୁ ଚାହୁଁଛନ୍ତି ଏବଂ ନିଜକୁ ଜଣେ ଭଲ ସଫଳ ଡାକ୍ତର ଭାବରେ ପରିଣତ କରିବାକୁ ଆଶା ରଖିଛନ୍ତି। ଯାଜପୁରରୁ ଦେବାଶିଷ ସାହୁ, କେ ନ୍ୟୁଜ୍ ଓଡ଼ିଶା।